ଲାଉରେ ତ ଆପଣମାନେ ଅନେକ ଥର ବିଭିନ୍ନ ପ୍ରକାର ଆଇଟମ୍ ବନେଇଥିବେ। ଚାଲନ୍ତୁ, ଆଜି ଗୋଟେ ମୁଁ ହେଲ୍ଦି ରେସିପି ଯେଉଁଟାକି ଲାଉରେ ବନେଇବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଏଇଭଳି ଭାବରେ ଥରେ ଘରେ ବନାନ୍ତୁ, ଦେଖିବେ ଗରମ ଗରମ ସେ ରୁଟି ହେଉ କିମ୍ବା ଗରମ ଗରମ ଭାତ ସହିତ ହେଉ କିମ୍ବା ପରଟା ସହିତ ହେଉ, ଭଲ ଲାଗିବ ଖାଇବା ପାଇଁ। ଏଠି ଆମେ ନେଇଆଇଛେ ଗୋଟେ ଲାଉ ମିଡ଼ିୟମ୍ ସାଇଜ୍ର। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଫ୍ରେଶ୍ ବାଲା ରେସିପିକୁ। ଚାଲନ୍ତୁ, ଲାଉ ଟିକେ ଧୁଆ ଧୁଇ କରିକି ଛୋଟ ଛୋଟ କରିକି କାଟି ନେଇଛେ। ତା ସାଙ୍ଗେ ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁଟି ଆପଣମାନେ ଚାହିଁଲେ ଟିକେ ସ୍କିପ୍ କରିପାରନ୍ତି, ନହେଲେ ମଧ୍ୟ ନେଲେ ଆଉ ଟିକେ ସନ୍ତୁଳାଟି ଭଲ ଲାଗିବ। ଏଠି କିଛି ମୁଗ ଡାଲି ନେଇଯିବା, ଟମାଟୋ ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି। ଆପଣମାନେ ଯେତେବେଳେ ନେବେ, ଆପଣଙ୍କ ଯେତିକି ରିକ୍ୱାରମେଣ୍ଟ ହେବ, ସେଇ ଆମର କ୍ୱାଣ୍ଟିଟି ହିସାବରେ ଆପଣ ଏଠି ନେବେ। ଚାଲନ୍ତୁ, ପ୍ୟାନ୍ଟି ବସାଇଦେବା। ପ୍ୟାନ୍ଟି ବସାଇଦେଲା ପରେ ମୁଗ ଡାଲିଟିକୁ ଟିକେ ହାଲକା ଭାବରେ ଟିକେ ଭାଜି ନେବା। ମୁଗ ଡାଲିଟା ବେଶୀ ବି ଭାଜିବେନି ପୁରା। ଯେତେବେଳେ ଆମର ମୁଗ ଡାଲିଟା ଟିକେ ଭଲ ସ୍ମେଲ୍ ଆସିବ, ଜାଣିବେ ଯେ ମୁଗ ଡାଲିଟା ଟିକେ ହେଇ ଆସିଲାଣି। ମୁଗ ଡାଲିଟାକୁ ସେତେବେଳେ ଆମେ ବାହାର କରିନେବା। ଆପଣମାନେ ଯଦି ପ୍ରଥମ ଥର ବି ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଚାଲନ୍ତୁ, ସେଇ ପ୍ୟାନ୍ରେ ଦେଇଦେବା ମୁଗ ଡାଲିଟି ଭାଜି ହେଇସାରିଲା ପରେ ଲାଉ ଏବଂ ଆଳୁକୁ। ସେଥିରେ ଏବେ କ'ଣ କରିବା ନା, ଲାଉ ଟିକେ ତ ଆମେ ଭଲ ଭାବରେ ଧୁଆଧୁଇ କରିକି କାଟିଥିଲେ। ଏବେ ଚାଲନ୍ତୁ, ଲାଉ ଆଉ ଆଳୁକୁ ଦେଇଦେଇକି ସେଥିରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇଦେବା। ଆଉ କ'ଣ କରିବା ନା, 2-3 ମିନିଟ୍ ପାଖାପାଖି ଲିଡ଼୍ଟି ଦେଇଦେବା, ଯେପର୍ଯ୍ୟନ୍ତ ଆମର ଲାଉରୁ ଆମର ପାଣିଟି ରିଲିଜ୍ ନ ହେଇଛି। ଦେଖିପାରୁଥିବେ, ମୁଁ ଏଠି ଲାଉ ଆଉ ଆଳୁକୁ ଏକା ଥରକେ ଦେଇଦେଇଛି। ଲାଉ ଆଉ ଆଳୁକୁ ଦେଲା ପରେ ଚାଲନ୍ତୁ, 2ରୁ 3 ମିନିଟ୍ ହେଲା ପରେ କ'ଣ କରିବା ନା, ଦେଖିପାରୁଛନ୍ତି ନା, ଏଠି ମୁଁ ଲୁଣ ଦେଇଦେଇଛି ଆବଶ୍ୟକ ଅନୁସାରେ ଏବଂ ହଳଦୀ ଗୁଣ୍ଡ ମଧ୍ୟ ଆବଶ୍ୟକ ଅନୁସାରେ ଦେବା, ନହେଲେ ଆପଣ ପଛରେ ଦେଲେ ମଧ୍ୟ ଚଳିବ। ଦେଖିପାରୁଛନ୍ତି ନା, ଏଠି 2ରୁ 3 ମିନିଟ୍ ହେଲା ପରେ କ'ଣ ହେଇଛି ନା, ଆମର ଲାଉରୁ ଜାଣିଥିବେ ତ ପାଣିଟା ରିଲିଜ୍ ହେବ। କେତେ ସୁନ୍ଦର ଭାବରେ ପାଣିଟା ଆମର ଲାଉରୁ ବାହାରି ପଡ଼ିଛି। ଆଉ ଲାଉଟି ଏଠି କ'ଣ କରିବା ନା, ଟିକେ ଦରଟିଆ ଦରଟିଆ ଯେତେବେଳେ ସିଝି ଆସିବ, ସେ ପର୍ଯ୍ୟନ୍ତ ଆମେ ଟିକେ ଏଠି ଇଏ କରୁଥିବା। ଏବେ ଚାଲନ୍ତୁ, ଭାଜିକି ରଖିଥିବା ମୁଗ ଡାଲିଟି ଦେଇଦେବା। ମୁଗ ଡାଲିଟି ଭାଜିକି ଦେଲା ପରେ ଆଉ 2-3 ମିନିଟ୍ ପାଖାପାଖି ଏମିତି ଲିଡ଼୍ ଲଗାଇ ନେବା। ଲିଡ଼୍ ଲଗାଇଲା ପରେ ଆମେ କ'ଣ କରିବା ନା, ଦେଖିବେ ପୁରା ଲାଉ ଏବଂ ମୁଗ ଡାଲିଟା ଯେତେବେଳେ ପୁରା 50%, 60% ସିଝି ଆସିବ, ଏବେ ସେଥିରେ ଆମେ ରଖିଥିବା କ୍ଷୀର କପ୍ଟେ ଦେଇଦେବା। ଆପଣ ଲାଉରେ ତ ଅନେକ ଥର ବିଭିନ୍ନ ପ୍ରକାର ଆଇଟମ୍ ବନେଇଥିବେ। ଏମିତି ଥରେ ଲାଉ କ୍ଷୀର ସନ୍ତୁଳା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଗରମ ଗରମ ରୁଟି ପରଟା ସହିତ। ଏବେ ଚାଲନ୍ତୁ, 2ରୁ 3 ମିନିଟ୍ କ'ଣ କରିବା ନା, ଏବେ ଇଏ କରିଦେବା, ଆମର ଲିଡ଼୍ଟି ଦେଇଦେବା। ଦେଖିପାରୁଛନ୍ତି ନା, ଏଠି ଡାଲିଟି ଆମର ସିଝି ଆସିଲାଣି। ଡାଲିଟିକୁ ଆପଣ ବେଶୀ ବି ପୁରା ସିଝେଇବେନି, ନହେଲେ ଟିକେ ସିଝାଣିଆ ଲାଗିବ। ଏବେ ଚାଲନ୍ତୁ, ଆଉ ଗୋଟେ କଢ଼େଇ ନେଇଯିବା। ସେ କଢ଼େଇରେ କିଛି ଦେଇଦେବା ଛୁଙ୍କ ପାଇଁ ସୋରିଷ ତେଲ। ତେଲ ଟିକେ ଏଠି ଗରମ ହେବାକୁ ଛାଡ଼ିଦେବା। ଦେଖିପାରୁଛନ୍ତି, ଏଠି ତେଲଟି ତ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଏଠି ଆଉ ଗୋଟେ ପଟ ସାଇଡ଼୍ରେ ନେଇଯାଇଛି, ଦେଖିପାରୁଥିବେ, କିଛି କଞ୍ଚା ଲଙ୍କା, ରସୁଣ, ଟିକେ ଗୋଟେ ପିଞ୍ଚ ପାଖାପାଖି ଅଦା, ଯେଉଁଟାକି ତାକୁ ଛେଚିକି ଭଲ ଭାବରେ ରଖିଦେଇଛି। ଏପଟେ କିଛି କାଟିକି ଟମାଟୋ ରଖିଛେ ଏବଂ କିଛି ଭୃଷଙ୍ଗ ପତ୍ର ରଖିଛେ। ଏଇ ଲାଉ ସନ୍ତୁଳାର ଛୁଙ୍କଟା ହେଲା ମେନ୍ ଜିନିଷ। ଯଦି ଛୁଙ୍କଟା ଆପଣ ଭଲ ଭାବରେ କରିଥିବେ ନା, ତାହେଲେ ସନ୍ତୁଳାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଠି ମୁଁ କିଛି ନେଇଯାଇଛି ପଞ୍ଚଫୁଟଣ। ପଞ୍ଚଫୁଟଣ ଜାଣିଥିବେ ତ, ପଞ୍ଚଫୁଟଣ ଆମର ଜିରା, ସୋରିଷ, ଆମର ପାନମଧୁରୀ ହେରିକା ସବୁ ରହୁଛି। କେବଳ ମୁଁ ଏଥିରେ ଟିକେ ଏକ୍ସଟ୍ରା ଦେଇଛି ଆମର କ'ଣ, ଆମର ବିରି ଡାଲି ଆଉ ଟିକେ ବୁଟ ଡାଲି। ଶୁଖିଲା ଲଙ୍କା ପକାଇଦେବା, ଫୁଟଣ ଟିକେ ଚାଲଣ ଦେଇଦେବା। ଫୁଟଣଟିକୁ ଭଲ ଭାବରେ ଏଠି ପରଜି ନେବା, ଯେମିତିକି ଆମର ଫୁଟଣଟି ଭଲ ଭାବରେ ଏଠି ହେଇଯିବ। ଫୁଟଣଟି ଦେଖିପାରୁଥିବେ, ଭଲ ଭାବରେ ହେଇଗଲା ପରେ ଆମେ ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଏବଂ ଅଦା ଯେଉଁ ରଖିଥିଲେ ଛେଚିକି, ଏବେ ଆମେ ଦେଇଦେବା ସେଥିରେ। ଦେଇଦେଇକି ଭଲ ଭାବରେ ଚାଲନ୍ତୁ ଟିକେ ଭାଜି ନେବା, ଯେପର୍ଯ୍ୟନ୍ତ ଆମ ରସୁଣଟି ଏଠି ଭଲ ଭାବରେ ନ ଭାଜି ହେଇଛି। ଦେଖିପାରୁଛନ୍ତି ନା? ତାପରେ ଦେଇଦେବା ଆମର ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରଟି ନିହାତି ଭାବରେ ସନ୍ତୁଳାରେ ଦେବେ, ଆଉ ଯଦି ନଥିବ ତାହେଲେ ଆପଣ ଏଠି ମଧ୍ୟ ଧନିଆ ପତ୍ର ଦେଲେ ଚଳିବ। କିନ୍ତୁ ଭୃଷଙ୍ଗ ପତ୍ରର ଟେଷ୍ଟଟା ବହୁତ ବଢ଼ିଆ, ସ୍ମେଲ୍ ବଢ଼ିଆ ରହିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏଠି ଆମେ କାଟିକି ରଖିଥିବା ଟମାଟୋଟି ଦେଇଦେବା। ଚାଲନ୍ତୁ, ସବୁ ଗୁଡ଼ିକ ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଥିବେ, ଟମାଟୋଟି ଏଠି ଟିକେ ଟାଇମ୍ ଦେବେ, ଟିକେ ଲେଟ୍ ଦେଇଦେବେ, ଯେମିତି ଆମର ଟମାଟୋ ଗୁଡ଼ାକ କ'ଣ ହେବ ନା, ଭଲ ଭାବରେ ଟିକେ, ଦେଖିପାରୁଛନ୍ତି ନା, ଏଠି ଆମର ଯେମିତି ଜରିଯିବ ଟମାଟୋଟି। ଏବେ ସିଝେଇକି ରଖିଥିବା କ୍ଷୀରରେ ଲାଉ, ଆଳୁର ଆଉ ମୁଗ ଡାଲିର ଯେଉଁ ସିଝେଇକି ରଖିଥିଲେ, ଏବେ ଦେଇଦେବା। ଦେଇଦେଇକି ଚାଲନ୍ତୁ, 2-3 ମିନିଟ୍ ପାଖାପାଖି ଲିଡ଼୍ ଦେଇଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବରେ ଆମର କଲର୍ ଚେଞ୍ଜ ହେଇ ଆସିଲାଣି ସନ୍ତୁଳାର, ଆଉ ସନ୍ତୁଳାଟି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଏମିତି ଥରେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ କ୍ଷୀର ଲାଉର ସନ୍ତୁଳାଟି। ଦେଖିବେ, ଆପଣମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଏଇଟା ମଧ୍ୟ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ନିହାତି ଭାବରେ ଥରେ ଥରେ ଏମିତି ମାନେ ଆମର ଖାଇବା ଦରକାର। ପାଟିକି ସିନା ସବୁ ଜିନିଷ ସୁଆଦିଆ ଲାଗେ, କିନ୍ତୁ ଦେହ ପାଇଁ ବି ଆମକୁ ମଝିରେ ମଝିରେ ଏମିତି ଲାଉ କିମ୍ବା ଅମୃତଭଣ୍ଡାରେ କଲେ ମଧ୍ୟ ସନ୍ତୁଳାଟି ବହୁତ ବଢ଼ିଆ ଲାଗିଥାଏ। ଆଜିର ରେସିପି ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି।